ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସୁସ୍ଥରେ ଥିବେ ଏବଂ ମସ୍ତରେ ଥିବେ ଏବଂ ଶୀତକୁ ଏନ୍ଜୟ କରୁଥିବେ। ଦେଖନ୍ତୁ, ମୁଁ ଛାତ ଉପରୁ ଗୋଟେ କଷି କଷି ଛୁଇଁ କିଛି ଆଣିଥିଲି, ବାଇଗଣ, ଆଳୁ, ଟମାଟୋ କିଛି କାଟିକି ରଖିନେଇଛି। ଏପଟେ ଗୋଟେ ତାଟିଆରେ କଳା ସୋରିଷ, ହଳଦିଆ ସୋରିଷ, ଜିରାକୁ ବତୁରେଇଥିଲି। ସେଥିରେ ପିଆଜ, କଞ୍ଚା ଲଙ୍କା ଦେଇଛି, କିଛି ରସୁଣ ମଧ୍ୟ ଦେଇଦେଇଛି। ଏକୁ ଭଲକି ଗଡ଼େଇ ଦେବା ଏବଂ ଗ୍ରାଇଣ୍ଡରରେ ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବା। ଭଲକି ଦେଖନ୍ତୁ, ମୁଁ ଚିକଣିକି ପୁରା ବାଟି ଦେଇଛି। ଚାଲନ୍ତୁ, ଏବେ ଗୋଟେ କଡ଼େଇରେ ପାଣି ନେଇ ତାକୁ ଗରମ କରିବାକୁ ବସେଇଦେବା। ପାଣି ଯେତେବେଳେ ଆମର ଫୁଟିଯିବ, ସେତେବେଳେ କ'ଣ କରିବା ନା, ଆମେ ବାଟିକି ରଖିଥିବା ସୋରିଷ ବଟାକୁ 2 ଚାମଚ ଦେଇଦେବି। ବାକି ଯେତକ ମୋର ସୋରିଷ ବଟା ଅଛି, ମୁଁ ତାକୁ ଷ୍ଟୋର୍ କରି ରଖିଦେବି। ଏଥର କ'ଣ କରିବା, ଆମେ କାଟିକି ରଖିଥିବା ସବୁ ପରିବା ତକ ଦେଇଦେବା ଏବଂ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ମୁଁ 2ଟା ସାରୁ ରଖିଥିଲି କାଟିକି ପକାଇକି ତାକୁ ଭଲକି ସିଝେଇଦେବା। ସିଝିଗଲା ପରେ ଆମର ବେସର ତରକାରୀ ଖଣ୍ଡେ ଆମ୍ବୁଲ ଯାହା ହେଲେ ଦିଆ ହୁଏ, ସେଥିପାଇଁ ମୁଁ ଖଣ୍ଡେ ଆମ୍ବୁଲ ଦେଇ ତାକୁ ଫୁଟେଇଦେବି, ଯେମିତି ଖଟା ଅଂଶଟା ଝୋଳ ଦେହରେ ଆମର ରହିଯିବ। ଦେଖନ୍ତୁ, ଏବେ ତାକୁ ଛୁଙ୍କ କରିବା ପାଇଁ ମୁଁ 2ଟା ନାଲି ଲଙ୍କା, କିଛି ପିଆଜ ଏବଂ ଧନିଆ ପତ୍ର ମଧ୍ୟ ଦେଇଛି। ଏପଟେ କ'ଣ କରିବା ନା, ଆମର କଡ଼େଇ ତାତି ତେଲ ଦେଇଦେବା ଏବଂ ଛୁଙ୍କ ପାଇଁ ଲଙ୍କା 2ଟା ଛିଣ୍ଡେଇକି ଦେଇଦେବା, ଫୁଟଣ, ପିଆଜ ଦେଇଦେବା। ଫୁଟଣ ପିଆଜ ଯେତେବେଳେ ଭଲକି ହେଇଯିବ, ତାକୁ ସାଇଡ଼୍ କରିଦେଇ ଆମେ କ'ଣ କରିବା ନା, ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ ତାକୁ ଦେଇ ଭଲକି ତେଲ ଦେହରେ ଜାଳିଦେବା। ଜାଳିଦେଲେ କ'ଣ ହେବ ନା, ଆମର ଟିକେ ତରକାରୀଟା ଭଲ ଲାଗିବ। ତାପରେ ଆମେ କ'ଣ କରିବା ନା, ଯେଉଁ ସିଝେଇକି ରଖିଥିବା ତରକାରୀ ତା ଦେହରେ ଢାଳିଦେବା। ଢାଳି ସାରିଲା ପରେ ଆମର କିଛି ନାଲି ଲଙ୍କା ଗୁଣ୍ଡ ଦେଇଦେବା, ଯାହାକି ଆମର ଯେହେତୁ ଆମେ ହଳଦିଆ ସୋରିଷ ଦେଇଥିଲେ, ସେଥିପାଇଁ ତରକାରୀଟା ଫିକା ଫିକା ଦିଶୁଛି। ସେଥିପାଇଁ କିଛି ଆମର ଲଙ୍କା ଗୁଣ୍ଡ ଦେଇ ଆମେ କ'ଣ କରିବା ନା, ସେ ତରକାରୀକି ଢାଳିଦେବା। ଚାଲନ୍ତୁ, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଶୀତ ଦିନେ ଗରମ ଗରମ ଖାଇବା ପାଇଁ ଆମର ଛୁଇଁ ଆଳୁ ତରକାରୀ। ପଖାଳ ଗରମ କିମ୍ବା ରୁଟି ଯାହା ସହିତ ବି ଖାଇଲେ ବହୁତ ଭଲ ଲାଗିବ। ଏଇଟା ଆମ ପ୍ରତି ଓଡ଼ିଆମାନଙ୍କର ଗୋଟେ କହିଲା ଭଳିଆ ପ୍ରିୟ ଖାଦ୍ୟ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ବେସର ତରକାରୀ। ଏନ୍ଜୟ କରନ୍ତୁ। ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓ ଟିକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।